ତ ଆଜ୍ଞା, ଫ୍ରଡ଼୍ ଆଉ ସ୍କାମର କଥା ଆପଣ ଜାଣିଥିବେ। ଟିଭି ଆଉ କିଛି ନ୍ୟୁଜ୍ ପେପରରେ ଆପଣ ଆର୍ଟିକଲ୍ ପଢ଼ୁଥିବେ କି ଡିଜିଟାଲ ଫ୍ରଡ଼୍, ଡିଜିଟାଲ ସ୍କାମର ବହୁତ ସାରା କେସ୍ କରୁଛନ୍ତି। ଆଉ ଆଜି ଯେଉଁ ଫ୍ରଡ଼୍ ସ୍କାମର ବିଷୟରେ ଆପଣ ଜାଣିବେ, ଏଇଟା ୟାଙ୍କ ମଧ୍ୟରୁ ଅନ୍ୟତମ। ତ ପୂର୍ବରୁ ଫ୍ରଡ଼୍ ସ୍କାମର କେମିତି ଫ୍ରଡ଼୍ କରୁଥିଲେ, ଆପଣ କେବଳ ବ୍ରିଫ୍ ଜାଣି ନିଅନ୍ତୁ। ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ କରିବାର କାରଣ ଏହା କି ଯେହେତୁ ଚ୍ୟାନେଲ୍ ଅପଲୋଡ଼ ହେଉଛି job related videos, graphic designing job, freelancing job, ତ ଆପଣଙ୍କୁ ଟିକେ ଆୱାରନେସ୍, ଆପଣଙ୍କୁ ସତର୍କତା ଜଣାଇବା ପାଇଁ କି ରିସେଣ୍ଟଲି ଏବେ ଯେଉଁ ଲକଡାଉନ୍ ଚାଲିଛି, ତା ଦେହରେ ଲୋକଙ୍କର ଜବ୍ ଲଷ୍ଟ ହେଉଛି, କିନ୍ତୁ କେତେ ଲୋକଙ୍କର ପକେଟ୍ ବି ଗରମ ହେଉଛି। ତ ସେଇଥିପାଇଁ ଆଜି ଏ ଭିଡ଼ିଓଟି କରୁଛି ଆପଣଙ୍କୁ ସତର୍କ ଆଉ ସଚେତନତା ରଖାଇବା ପାଇଁ କି ଆପଣ କେମିତି ଫ୍ରଡ଼ର ଶିକାର ନ ହୁଅନ୍ତୁ। ଆଗରୁ କେମିତି ଫ୍ରଡ଼ର ଶିକାର ଲୋକ ହେଉଥିଲେ, ଆଉ ଇଭେନ୍ ଲୋକ ସଚେତନ ହେଇଗଲେଣି, ନ୍ୟୁଜ୍ ହ୍ୱାଟ୍ସଆପ୍ ଲୋକ ଚଲାଉଛନ୍ତି, ଜାଣିଛନ୍ତି। କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ନୂଆ ନୂଆ ଚଲାଉଛନ୍ତି, ୟୁପିଆଇରେ, ୱାଲେଟ୍ରେ ପଇସା କାରବାର କରୁଛନ୍ତି, ଯେମିତିକି ଫୋନ୍ପେ, ଗୁଗଲ୍ ପେ। ତ ତା ଦେହରେ ଫ୍ରଡ଼୍ କେମିତି କରାଯାଏ କି ସେ ଫ୍ରଡ଼୍ ଯେଉଁ ସ୍କାମର ଯିଏ ରହିଲେ, ସେମାନେ ଆପଣଙ୍କୁ ଟାର୍ଗେଟିଂ କରିଥାନ୍ତି। ସେମାନେ ନମ୍ବର କେଉଁଠୁ କଲେକ୍ଟ କରିନିଅନ୍ତି କିମ୍ବା କେଉଁଠୁ ବି ଆଣନ୍ତି, ସେଇଟା ଭଗବାନ ଜାଣେ। ସେମାନେ ଆପଣଙ୍କୁ ଟାର୍ଗେଟିଂଲି ଫୋନ୍ କରନ୍ତି ପର୍ସନାଲି କି ଆପଣଙ୍କୁ ଫୋନ୍ ଆସିବ କି ଆପଣଙ୍କର ଯଦି କୌଣସି ଗାଡ଼ି ଯଦି ଆପଣ ଓଏଲ୍ଏକ୍ସରେ ସେଲ୍ ପାଇଁ ବିକୁଥିବେ କିମ୍ବା କ୍ୱିକରରେ ସେଲ୍ କରିବାକୁ ଆପଣ ଛାଡ଼ିଥିବେ, ତ ଆପଣଙ୍କୁ ଫୋନ୍ ଆସିବ କି ଆମେ ଗାଡ଼ିର ଡିସ୍କ୍ରିପ୍ସନ୍ ଫିସ୍କ୍ରିପ୍ସନ୍ କିଛି ପଢ଼ୁନଥିବେ, ଆପଣଙ୍କୁ ସିଧା ଫୋନ୍ ଆସିବ ଗାଡ଼ିର ପ୍ରାଇସ୍ ଏତିକି। କିମ୍ବା ଆପଣ ମୋବାଇଲ୍ ବି ବିକିବାକୁ ଚାହୁଁଥିବେ ଓଏଲ୍ଏକ୍ସରେ, ଆପଣଙ୍କୁ ଫୋନ୍ ଆସୁଥିଲା କି ଭାଇ, ଆମେ ନେଇଯିବୁ ଫୋନ୍। ସିଏ ବେଶୀ ଫୋନ୍ ହିନ୍ଦୀରେ ଆସିଥାଏ, ଯେଉଁମାନେ ୟୁପି ବିହାରରେ ବସିକି ସେଗୁଡ଼ା କରିଥାନ୍ତି। ତ ଫୋନ୍ ଆସିଥାଏ କି ଆମେ ନେବୁ, ଆମେ ଇଣ୍ଟରେଷ୍ଟେଡ଼ ଅଛୁ, ଆମେ ଆର୍ମିରେ ଅଛୁ, ଆମର ଆଇଡ଼ି ଦେଖ, ଭୋଟର ଆଇଡ଼ି କାର୍ଡ଼ ଦେଖ, ଭଲ ମନ୍ଦ ଦେଖ, ପ୍ରୁଫ୍ କିଛି ପଠାଇଥାନ୍ତି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ। ଆପଣ ଭାବିଥାନ୍ତି କି ଭାଇ, ଆର୍ମି ଲୋକ ସଚୋଟ ନିହାତି ହେଇଥିବ। ତ ସିଏ ଆପଣଙ୍କୁ ପଠାଇଥାଏ କି ମୁଁ ଟେଷ୍ଟ କରୁଛି ଆପଣଙ୍କୁ, ଗୋଟିଏ ପେମେଣ୍ଟ ମୁଁ ଆପଣଙ୍କ ନମ୍ବରରେ ଦେଖୁଛି ଯାଉଛି ନା ନାହିଁ। ଆପଣଙ୍କୁ ଟଙ୍କାଟେ ପଠାଇବ, ତାପରେ ଆପଣଙ୍କୁ ପଠାଇବ ପେମେଣ୍ଟ ରିକ୍ୱେଷ୍ଟ। ସିଏ ଫୋନ୍ପେରେ ହେଇଥାଏ ପେମେଣ୍ଟ ରିକ୍ୱେଷ୍ଟ, ଯେମିତି ଆପଣ ଦେଖିପାରୁଥିବେ ଗୋଟେ ପ୍ରୋସିଡ୍ ଟୁ ପେ, ଆପଣ ପେ ମାରିବେ, ପିନ୍ ଦେଲେ ପଇସା ତାଙ୍କ ପାଖକୁ ପଳେଇବ। ଆଉ ଗୁଗଲ୍ ପେରେ ସେମାନେ କ୍ୟୁଆର୍ କୋଡ଼୍ କିମ୍ବା ଭୀମରେ କ୍ୟୁଆର୍ କୋଡ଼୍ ଦେଇଥାନ୍ତି କି ଆକୁ ସ୍କାନ୍ କର, ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯିବ, ଯେଉଁଥିରେ ମୁଁ ଆପଣଙ୍କୁ ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଇଦେବି। ନହେଲେ ଆଉ ଗୋଟେ କଥା ବି କହିଥାନ୍ତି କି ଏଇ ଯେଉଁ ଅଫର୍ ଆପଣଙ୍କ ନମ୍ବରରେ ଅଛି ଫୋନ୍ପେ ତରଫରୁ, ଆପଣ ଏଇ ବାରକୋଡ଼କୁ ସ୍କାନ୍ କରନ୍ତୁ, ଆପଣଙ୍କୁ ପଇସା ପଳେଇ ଆସିବ। କିନ୍ତୁ ସେଇଟା ଲେଖା ହେଇଥିବ ପ୍ରୋସିଡ୍ ଟୁ ପେ, ଆପଣଙ୍କ ଆକାଉଣ୍ଟରୁ ପଇସା ତାଙ୍କ ପାଖକୁ ଯିବ। କିନ୍ତୁ ଲୋକ ଜାଣିନଥାନ୍ତି। ବହୁତ ସାରା ଲୋକ ଏବେ ବି ଅଛନ୍ତି, ସେମାନେ କରିଦିଅନ୍ତି। କରିସାରିଲା ପରେ ନ୍ୟୁଜ୍ରେ, ପେପରରେ ତାଙ୍କର ଫଟୋ ବାହାରିକି ଆମର ଏତିକି ଟଙ୍କାର ଚୁନା ଲାଗିଗଲା, ଇଏ ହେଇଗଲା, ସେ ହେଇଗଲା। ତ ଆପଣ ଦେଖିପାରୁଥିବେ ଏମିତି କିଛି ଫଟୋ ଅଛି ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ହରାଇ ବସୁଛନ୍ତି। ତେଣୁ ଆପଣ କେମିତି ସତର୍କ ରହିବେ ତାରି ବିଷୟରେ। ଆଉ ଏଇ ଯେଉଁ କେସ୍ଟି ମୁଁ ଆପଣଙ୍କୁ କହୁଛି, ଇନସିଡେଣ୍ଟ କି ଆମ ଓଡ଼ିଶାରେ ଲୋକାଲିଟିରେ ଏମିତି କିଛି ଏଜେନ୍ସିସ୍ ଆମ ପପୁଲାର ସିଟି, ଆମ ଭୁବନେଶ୍ୱର, କଟକରେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଜବ୍ ଅଫର୍ ଦେଉଛନ୍ତି ଭାୟା ଫେସବୁକ୍, OLX, କ୍ୱିକର ଥ୍ରୁ, ଯେଉଁଥିରେ ସେମାନେ କହୁଛନ୍ତି, ଆମେ ସ୍କ୍ରିନସଟ୍ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, କି ଆମେ ଆପଣଙ୍କୁ ଜବ୍ ଦେବୁ, ଜବ୍ର ଡେଜିଗ୍ନେସନ୍ ଏଇଆ, ଏଇ ଜବ୍ ଏତିକି ଟଙ୍କା ସାଲାରୀ ଦେବୁ, କମ୍ପାନୀ କିଛି ନଥିବ, ଏମିତି ଜାଣିଥିବେ ବହୁତ ସାରା ୱେବସାଇଟ୍ ବନିଯାଉଛି, ଜବ୍ ଦେବୁ ଏତିକି ଟଙ୍କାରେ, ଆପଣ ଘରେ ବସି ଏତିକି ଟଙ୍କା କମେଇ ପାରିବେ, ଠିକ୍ ଅଛି। ଏମିତିଆର ଲୋଭ ଆପଣଙ୍କୁ ଦେଖେଇବେ। ତାପରେ କଣ୍ଟାକ୍ଟ ନମ୍ବର, ୱେବସାଇଟ୍ ଥିବ, ସେ ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିକି ଗଲେ କିଛି ମିଳିବନି, ଭଲ ମନ୍ଦ ହେବନି। ଫୋନ୍ ନମ୍ବରକୁ ଆପଣ ଫୋନ୍ କରିବେ, ଫୋନ୍ ଉଠେଇବେ କିଛି ଝିଅ, ଯେଉଁମାନେ ସେଇ ଏଜେନ୍ସି, ଯେଉଁ ଫ୍ରଡ଼୍ ଏଜେନ୍ସି ଥିବେ, ସେମାନଙ୍କ ଦ୍ୱାରା ଆପଏଣ୍ଟ ହେଇଥିବେ। ସେମାନେ ଫୋନ୍ ଉଠେଇବେ, ଆପଣଙ୍କୁ କହିବେ କିଛି ରେଜିଷ୍ଟ୍ରେସନ୍ ଫିସ୍ ଦିଅନ୍ତୁ, ₹500, ₹1000 ଦେବେ। ତାପରେ ସେମାନେ ଆପଣଙ୍କ ସହିତ କଣ୍ଡିସନ୍ କରିବେ କି ଆପଣଙ୍କର ଯେତେବେଳେ ଆମ ଜବ୍ ପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ପଠେଇବୁ, ତ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କୁ 2000 ଟଙ୍କା ଇଣ୍ଟରଭ୍ୟୁ ଫିସ୍, ଏମିତି କିଛି ଚାର୍ଜେସ୍ ଆପଣଙ୍କୁ କହିବେ ଦେବା ପାଇଁ। ତ ଆଜିକା ଡେଟ୍ରେ ଲୋକ ଦେଉଛନ୍ତି, ପଢ଼ୁଛନ୍ତି ସ୍କାମରଙ୍କ ହାତରେ। ତ ନା କି ଏଇସବୁ ଜିନିଷ ନ୍ୟୁଜ୍ରେ କଭର୍ ହେଉଛି, ଏମିତି ଜବ୍ ଏଜେନ୍ସି ସବୁ ରହିକି, ଜବ୍ କନସଲଟେନ୍ସି ଏଜେନ୍ସି ଯେଉଁଗୁଡ଼ା ଅଛି, ସେମାନେ ଆମେ ଜବ୍ ଦେଉଛୁ, ସବୁ ନାହାନ୍ତି, କିଛି ଫ୍ରଡ଼୍ ଅଛନ୍ତି ଯେଉଁମାନେ ତାଙ୍କ ପକେଟକୁ ଏବେ ଗରମ କରୁଛନ୍ତି। ତ ଲୋକ ଯାଇକି ଫ୍ରଡ଼ର ଶିକାର ହେଲା ପରେ, ସ୍କ୍ରିନସଟ୍ ଆପଣଙ୍କୁ ଦେଖାଉଛି, ବହୁତ ସାରା ପିଲା ଏମିତି ଶିକାର ହେଇଛନ୍ତି। ମୋ ପାଖକୁ କିଛି କମ୍ପ୍ଲେନ୍ ଆସିଲା, ତେଣୁ ମୁଁ ଭାବିଲି ତାଙ୍କ ପ୍ରୋବ୍ଲେମ୍ ନୁହଁ, ଆପଣଙ୍କ ସହିତ ବି ଏମିତିଆ ଘଟଣା ଘଟିପାରେ।
ତେଣୁ ଭିଡ଼ିଓକୁ ଯେତେ ପାରିବେ ସେତେ ଓଡ଼ିଶାରେ ସେୟାର କରନ୍ତୁ, ଜଣାନ୍ତୁ ଲୋକଙ୍କୁ କି ଭାଇ, ପଇସା ଆପଣ କେମିତି କେତେ କଷ୍ଟରେ କମାଉଛନ୍ତି ଆଉ ଗୋଟେ ଲୋକ ଆପଣଙ୍କ ବ୍ରେନ୍ ଷ୍ଟ୍ରଙ୍ଗ କରିକି, ବ୍ରେନ୍ ୱାଶ୍ କରିକି ଗୋଟେ କ୍ଲିକ୍ରେ ସବୁ ନେଇଯାଉଛି। ତ ତା ପୂର୍ବରୁ ଆପଣ ସତର୍କ ରହିବେ, ଭିଡ଼ିଓକୁ ଯେତେ ଚାହିଁବେ ସେତେ ସେୟାର କରିବେ। ତ ତାପରେ କ'ଣ ହୁଏ, ସେମାନେ କ'ଣ କରନ୍ତି, ଯେତେବେଳେ ଗୋଟେ ଲୋକ ଫ୍ରଡ଼ର ଶିକାର ହେଇଥାଏ, 500 ଟଙ୍କା ଦେଇ ଦେଇଥାଏ, ଇଣ୍ଟରଭ୍ୟୁ ପାଇଁ ଯାଏ, ସେଇ ଜାଗାରେ ଇଣ୍ଟରଭ୍ୟୁ ପାଇଁ କିଛି ପ୍ଲେସ୍ ହିଁ ନଥାଏ, ଲୋକ ଉଦାସ ହେଇ ଆସେ। ତାପରେ ଯେତେବେଳେ ସେ ନମ୍ବରକୁ ଫୋନ୍ କରେ, ଜଣାଏ କି କିଛି ଜବ୍ ନାହିଁ, ଇଏ ନାହିଁ, ସେ ନାହିଁ, ଧମକି ଫମକି ଦିଏ କି ଆମକୁ ଜବ୍ ଦେଲନି, ଭଲ ମନ୍ଦ କଲ। ରିଟର୍ଣ୍ଣ ଆସେ ଝିଅଙ୍କ ତରଫରୁ ଫୋନ୍ କି ଆମେ ଆପଣଙ୍କ ଉପରେ ରେପ୍ କେସ୍ ଫାଇଲ୍ କରିଦେବୁ, ଆବ୍ୟୁଜ୍ ଅଫେନ୍ସ ପକେଇଦେବୁ, ଆପଣଙ୍କୁ ଜେଲ୍ ପଠେଇଦେବୁ। ଏମିତି ବହୁତ ସାରା କେସ୍ ସେମାନେ ଆପଣଙ୍କୁ ଦେଖେଇଥାନ୍ତି ଆଉ ଆପଣ ଡରରେ ଚୁପ୍ ହେଇଯାଆନ୍ତି। ଆପଣଙ୍କୁ ଜଣାଇବାର ଥିଲା ଇନଫର୍ମେସନ୍, ଆପଣ ଜାଣିଲେ, କାରଣ ଆମ ଚ୍ୟାନେଲରେ ଯେମିତିକି ଟିପ୍ସ ସେୟାର ହେଉଛି, ଆଶା କରୁଛି ଟିପ୍ସ ଆପଣଙ୍କ ଲାଇଫ୍ରେ ବହୁତ କାମରେ ଆସିବ। ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ଗ୍ରୁପ୍ରେ ନିହାତି ସେୟାର କରିବେ, କାରଣ ଏମିତିଆ କଥା କେହି ବି ଉଠାଉନାହାନ୍ତି। ଯେହେତୁ ମୁଁ ଉଠାଉଛି, କହୁଛି, ଜଣାଉଛି, ଆୱାରନେସ୍ କରାଉଛି। ଇଏ ଗୋଟେ ଭିଡ଼ିଓ ନୁହଁ, ବହୁତ ସାରା ଭିଡ଼ିଓ ମୁଁ ପୂର୍ବରୁ କରିଛି ବର୍ଷେ 2 ବର୍ଷ ତଳେ, ଯେଉଁଗୁଡ଼ା ଏମିତି କିଛି ସୋସିଆଲ ଇସ୍ୟୁ ଯୋଗୁଁ ଟିପ୍ସ ଆପଣଙ୍କ ର କାମରେ ଆସିବ, ଯେମିତିକି ଆପଣ ପ୍ରୋବ୍ଲେମର ଶିକାର ନ ହେବେ, ଫ୍ରଡ଼ର ଶିକାର ନ ହେବେ, ସ୍କାମର ଶିକାର ନ ହେବେ। ତା ଦେହରେ ଏମିତିଆ ଟିପ୍ସ ବି ସେୟାର ହେଇଥାଏ। ତା ଛଡ଼ା ଭିଡ଼ିଓ ଏଡ଼ିଟିଂ, ଗ୍ରାଫିକ୍ ଡିଜାଇନିଂ ଆଉ ଜବ୍ ରିଲେଟେଡ଼ ଆ ଦେହରେ ଭିଡ଼ିଓ ଅପଲୋଡ଼ ହେଇଥାଏ। ତ ଚ୍ୟାନେଲକୁ ମେକ୍ ସିଓର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ନୂଆ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଆଉ ଗୋଟେ କିଛି ନୂଆ ଭିଡ଼ିଓ କରିବା ପାଇଁ। ଆଉ ସେୟାର ନିଶ୍ଚିତ କରିବେ। Thanks a lot for watching this video. ଆପଣଙ୍କ ଥଟ୍ କ'ଣ ଏଇ ଟାଉଟର କଥାକୁ ନେଇକି ନିହାତି କମେଣ୍ଟ ବକ୍ସ ଲେଖନ୍ତୁ। ଆଉ ଥରେ thanks a lot for watching this video.